ଫ୍ରେଣ୍ଡସ୍, ଦେଖନ୍ତୁ, +3 ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ନ୍ୟୁ ଜବ୍ର ଅପଡ଼େଟ୍ଟି ରହିଛି। ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 44 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ଅଲ୍ ଓଡ଼ିଶାର candidates, both male and female, ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି no exam and no application fees for all ରହିଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ତା ସହିତ ଏହାକୁ ସମସ୍ତେ ମାଗଣାରେ ମଧ୍ୟ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି ଏହାକୁ କେମିତି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 44 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ୟୁଆର୍ ପାଇଁ ରହୁଛି 23 ଗୋଟି ପୋଷ୍ଟ ଭେକେନ୍ସି ରହିଥିବା ବେଳେ ସେହିପରି SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଚାରି ଗୋଟି ପୋଷ୍ଟ ଭେକେନ୍ସି ରହୁଛି। SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ସାତ ଗୋଟି ପୋଷ୍ଟ ଭେକେନ୍ସି ରହୁଥିବା ବେଳେ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 10 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ 44 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନର ମୋଡ଼୍, ଯାହାକି ରହୁଛି ଅଫଲାଇନ୍ ଆବେଦନ ରହୁଛି। ତେଣୁ ସମସ୍ତେ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆବେଦନ କରିପାରିବେ। ଯେମିତିକି ଦେଖନ୍ତୁ, ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 8 ମାର୍ଚ୍ଚ 2021 ରହୁଛି। ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖିନିଅନ୍ତୁ। ଯେଉଁମାନେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍, ତା ସହିତ ଏଲିଜିବଲ୍ ହେବେ, ନିଶ୍ଚୟ ଏହାକୁ ଆବେଦନ କରିନେବେ। ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ବହୁତ ଭଲ ଅଛି, ଓଡ଼ିଶା ଭିତରେ ପୋଷ୍ଟିଂ ରହିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍, ଯାହାକୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି କି ଆପଣ ଜେନେରାଲ, OBC, ST, SC ଯାହା ବି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ ନାହିଁ। ସେହିପରି ନେକ୍ସଟ ଦେଖନ୍ତୁ, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ରହିଥିବା ଦରକାର। ଯେମିତିକି ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 1 ଜାନୁଆରୀ 2021 ସୁଦ୍ଧା। ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ କହିବାକୁ ଗଲେ ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି must have passed bachelor's degree with knowledge in computer. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ଏଲିଜିବଲ୍ ହୋଇପାରିବେ। ୱିଥ୍ ନଲେଜ୍ ଇନ୍ କମ୍ପ୍ୟୁଟର, କମ୍ପ୍ୟୁଟର ଉପରେ ମଧ୍ୟ ଆପଣଙ୍କର ନଲେଜ୍ ରହିଥିବା ଦରକାର, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ, ୱିଥ୍ ସିଲେକ୍ସନ୍ ମଧ୍ୟ ହୋଇପାରିବେ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍, ଯାହାକି ଇଣ୍ଟରଭ୍ୟୁ ହିଁ ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍। ନୋ ଏକ୍ଜାମ୍ ରହିଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। କେବଳ ଯଦି ଆପଣ ଇଣ୍ଟରଭ୍ୟୁଟାକୁ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବେ କି ଯେଉଁମାନେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, ତେବେ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ସେପରି ସେକେଣ୍ଡ ରହୁଛି two recent passport size photo and last ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ମଧ୍ୟ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଡକ୍ୟୁମେଣ୍ଟ ସବୁ ସେଣ୍ଡ କରିବାର ଆଡ୍ରେସଟା ରହୁଛି Office of the Advocate General, Odisha, Cuttack. ଏହି ଆଡ୍ରେସ୍ ଯୋଗେ ଆପଣଙ୍କୁ ଯାହା ବି ଡକ୍ୟୁମେଣ୍ଟ ସବୁ କହିଛି, ସେ ଡକ୍ୟୁମେଣ୍ଟ ସବୁ ଜେରକ୍ସ କପି ହିଁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେଠୁ ଯାଇକି PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ। ନିଜେ ମଧ୍ୟ ଭଲ ଭାବରେ ଡିଟେଲ୍ସ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ଯାଇ ଏହାକୁ ଆବେଦନ କରନ୍ତୁ। ଏବଂ ଏଇ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ପ୍ରଶ୍ନ ପଚାରି ପାରିବେ, କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଏ ଭିଡ଼ିଓଟାକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।